ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ନର୍ସରୀରୁ ଆଣି ରଖିଥିଲି ଯେ ଗଛ, ଆଜି ମୁଁ ଲଗାଉଛି। ଆଉ ମୋ ଭିଡ଼ିଓରେ ଯଦି ନୂଆ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ, ମୋ ପାଖରେ ତିନୋଟି ବାଲ୍ଟି ଅଛି ସାଙ୍ଗମାନେ, ଆଉ ତିନୋଟି ଗଛ ଅଛି। ଏଇଟା ହେଉଛି ଚମ୍ପା ଗଛ, ଧଳା ମନ୍ଦାର ଆଉ ଗୋଲାପୀ ମନ୍ଦାର। ଆଉ ମୁଁ କ'ଣ ଦେଇଛି ଏଥିରେ? ନିମପତ୍ର, ମୁଁ ସେଇଟା ଦେଖେଇ ନାହିଁ। ନିମପତ୍ର ଆଉ ଗୋବର ଖତ ଏ ବାଲ୍ଟିରେ ମୁଁ ଦେଇଛି। ନିମପତ୍ର ଆଉ ଗୋବର ଖତ ଏ ତିନୋଟି ଯାକ ବାଲ୍ଟିରେ ମୁଁ ସବୁ ଦେଇଛି। ତାପରେ କିଛି ମାଟି ଦେବା। ଏଥିରେ ଅଛି ମୋର ନିମ ପେଡ଼ିଆ ଆଉ ସୋରିଷ ପଡ଼ିଆ। ନିମପତ୍ର ତ ଦେଇଛି, ତାପରେ କିଛି ସୋରିଷ ପଡ଼ିଆ, ନିମ ପଡ଼ିଆ ଗଛକୁ ସୁସ୍ଥ ରଖିବ, କଢ଼ ଶୀଘ୍ର ଆସିବ, ଗଛ ହେଲ୍ଦି ରହିବ। ଇଏ ହେଉଛି ନିମ ପେଡ଼ିଆ ଆଉ ସୋରିଷ ପଡ଼ିଆ। ବେଶୀ ଦେବିନି, ମୁଠେ ମୁଠେ ଦେବି। ଆସନ୍ତୁ ଲଗେଇବା। ଏଇ ଜରିଟାକୁ ମୁଁ କାଟିବିନି କହିଲି, ଅଲଗା ଗଛ ଲଗେଇଦେବି, କିନ୍ତୁ ହେଉନାହିଁ, ତାକୁ କାଟିବାକୁ ପଡ଼ିବ। ମୁଁ କହିଲି ଆଉ ଗୋଟେ କିଛି ଲଗେଇଦେବି, କିନ୍ତୁ ହେଉନାହିଁ, କାଟିବାକୁ ପଡ଼ିବ, ତେଣୁ କାଟିଦେବା। ଏ ଗୋଟି ତିନୋଟି ଗଛ ମିଶି 350 ଟଙ୍କା ନେଇଥିଲା, ମୁଁ ନର୍ସରୀରୁ ଆଣିଥିଲି। ଦେଖନ୍ତୁ କେତେ ସୁନ୍ଦର ଗଛ ହେଇଛି, ଦେଖନ୍ତୁ। ତାପରେ ଏମିତି ମାଟି ଦେଇଦେବେ। ଏଟା ଗୋଟେ ଲଗେଇଦେଲି, ତାପରେ ଲଗେଇବା ମନ୍ଦାର। ଏଇଟା ଇଏ ହେଉଛି ଚମ୍ପା ଗଛ। ଦେଖନ୍ତୁ କେତେ ସାରା କଢ଼ ଆସିଛି। ଏଇଟା ବି କାଢ଼ି ନେବା ପାଇଁ ଚେଷ୍ଟା କରିବି। ଏଇଟା ଆଉ କିଛି ଲଗେଇ ପାରିଥାନ୍ତି, କିନ୍ତୁ ହେଉନାହିଁ। କାଟିଦେବା, ଏହାକୁ ବି କାଟିଦେବା ସାଙ୍ଗମାନେ। କିଛି ଖତ ଦିଅନ୍ତୁ କି ନ ଦିଅନ୍ତୁ, ଗୋବର ଖତ ନିହାତି ଦେବେ। ଆଉ ଗଛର ଫୁଲ ଫଳ ଆସିବା ପାଇଁ ସୋରିଷ ପେଡ଼ିଆ ଦେବେ। ସୋରିଷ ପେଡ଼ିଆ, ଚାହାପତି, ଆଉ ଯଦି ଆପଣମାନେ ବିଟ୍ ଗାଜର ଗ୍ରାଇଣ୍ଡିଙ୍ଗ କରି ଖାଉଥିବେ, ବିଟ୍ ଗାଜରର ଯେ ଖାଦ୍ୟ ଅଂଶ ବାହାରୁଛି, ସେୟାକୁ ଦେଇଦେବେ, ଆହୁରି ବହୁତ ସୁନ୍ଦର ହେବ। ଦେଖନ୍ତୁ, ଇଏ ହେଉଛି ମୋର ଚମ୍ପା ଗଛ। ଆଉ ଟିକେ ମାଟି ଝଡ଼େଇ ନେବି। ଦେଖନ୍ତୁ, ମୁଁ ତଳୁ ପଟୁ ଟିକେ ମାଟି ଝଡ଼େଇ ନେଲି, କେତେ ସୁନ୍ଦର ଚେର ବାହାରିଛି ତାର। ଆଉ ଦୁଇଟା ନିମ ପିଡ଼ିଆ ଦେଇଦେବି।
ନିମ ପଡ଼ିଆ ଆଉ ସୋରିଷ ପଡ଼ିଆ। ତାପରେ ଆମେ କ'ଣ କରିବା ନା, ତା ମୂଳରେ କିଛି ମାଟି ଦେଇଦେବା। ଦୁଇଟା ଗଛ ଲଗେଇଦେଲି। ତାପରେ ଆସନ୍ତୁ ଲଗେଇବା। ଇଏ ହେଉଛି ମୋର ଧଳା ମନ୍ଦାର। ଜାଣିଥିବେ, ଧଳା ମନ୍ଦାର ଘର ରହିଲେ ବାସ୍ତୁ ପାଇଁ ଭଲ, ଆଉ ସେଥିପାଇଁ ଧଳା ମନ୍ଦାର ସମସ୍ତଙ୍କ ବାଡ଼ିର ନିହାତି ଥିବ। ପ୍ଲିଜ୍ ସାଙ୍ଗମାନେ, ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ୟାର ବି କେତେ ସୁନ୍ଦର ଚେର ବାହାରିଛି। ଇଏ ହେଉଛି ଦେଶୀ ଧଳା ମନ୍ଦାର, କିନ୍ତୁ ଏ ଧଳା ମନ୍ଦାରଟି ବାସ୍ତୁ ପାଇଁ ଭଲ। ଏଥିରେ ବି କିଛି ମାଟି ଦେଇଦେବା। ଦେଖନ୍ତୁ, ମୋର ତିନୋଟି ଗଛ ଲଗେଇ ସାରିଲି। ଏ ବାଲ୍ଟି 100 ଟଙ୍କାର ଚାରିଟା ଆଣିଥିଲି, କାହିଁକି ନା ତିନିଟା ହେଉଛି। ସେ ଲୋକ କତିରୁ ସବୁବେଳେ ମୁଁ ଆଣେ, ସେଥିପାଇଁ ସେ ଲୋକଟି ମୋତେ ଚାରିଟା ବାଲ୍ଟି ଦେଇଥିଲେ। ଗୋଟିକରେ ଅପରାଜିତା ଗଛ